ରଥ ନିର୍ମାଣ ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରି ଜାରି ରହିଛି। ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ ଚାଲିଛି। ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ, ଦେବୀଦଳନ ରଥର ବଡ଼ ଛଉଳା ଚକର ଫାଟ। ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କମାର ସେବକଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ରଥ ନିର୍ମାଣ ବୈଷୟିକ ଟିମ୍ ଦ୍ୱାରା ରଥର ଯାଞ୍ଚ କାର୍ଯ୍ୟ ଜାରି ରହିଛି। ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତିନି ରଥର ଯାଞ୍ଚ କରୁଛନ୍ତି। ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ ସୃଷ୍ଟି ହୋଇଛି। ଦେବୀଦଳନ ରଥର ବଡ଼ ଉଛଳା ଚକର ଫାଟ ସୃଷ୍ଟି ହୋଇଛି। ପୂର୍ତ୍ତ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କମାର ସେବକଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଡ଼ପ ମଣ୍ଡପରେ ମହାପ୍ରଭୁ ଏହି ସମୟରେ ଗୋଟେ ପଟେ ଶ୍ରୀମନ୍ଦିରରେ ଯାଞ୍ଚ ଚାଲିଛି, ସ୍ଥିତି ଅନୁଧ୍ୟାନ ଚାଲିଛି, ଅନ୍ୟପଟେ ରଥରେ କେଉଁଠି ଫାଟ ସୃଷ୍ଟି ହୋଇଛି ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ତେବେ ରଥର କେଉଁ କେଉଁ ଜାଗାରେ ଫାଟ ସୃଷ୍ଟି ହୋଇଛି ଆଉ ତାକୁ କେମିତି କ'ଣ ମରାମତି କରାଯିବ, ସବିଶେଷ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ରଥଯାତ୍ରା ଯେତେବେଳେ ହୁଏ, ଅର୍ଥାତ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କର ତିନି ରଥ ଆସିକିରି ଏଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେ ବା ଏଠୁ ଯେତେବେଳେ ବାହୁଡ଼ା ଯାତ୍ରାରେ ରଥ ଯାଇକିରି ଏଇ ଆମର ଶ୍ରୀମନ୍ଦିର ପାଖରେ ପହଞ୍ଚେ, କିମ୍ବା ଆମେ ଯଦି କହିପାରିବା ଯେତେବେଳେ ଦକ୍ଷିଣ ମୋଡ଼ ହେଇଥାଏ, ସେ ସମୟରେ ମଧ୍ୟ ଡେଷ୍ଟିନେସନରେ ରଥ ପହଞ୍ଚିବା ପରେ ତାର ଯୋଉ ରହିଛି ରୁଟିନ ପ୍ରକ୍ରିୟା, ସେଇ ଅନୁସାରେ ରଥକୁ ଯାଞ୍ଚ କରାଯାଏ। ଆପଣ ସେଇ ଆଧାରରେ ଆଜି ମଧ୍ୟ ତିନି ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଏବଂ ସେ ବର୍ତ୍ତମାନ ଯୋଉ ରଥ ନିର୍ମାଣର ଯୋଉ ବୈଷୟିକ ଟିମ୍ ରହିଛି, ଏଇ ଟିମ୍ର ପ୍ରାୟ 6 ଜଣିଆ ଟିମ୍ ଆସିକିରି ବର୍ତ୍ତମାନ ତିନି ରଥକୁ ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ତାଙ୍କ ପୂର୍ତ୍ତ ବିଭାଗର ଅଧିକାରୀ ମାନେ ସାମିଲ ଅଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ କୋଉ କୋଉ ଜାଗାରେ ରଥ ଚକ, ବିଭିନ୍ନ ଅଖ ଏସବୁକୁ ଯାଞ୍ଚ କରାଯାଉଛି। ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ତାଳଧ୍ୱଜ ରଥର ଯୋଉ ପଡି ନାହାକା ଚକରେ ଫାଟ ରହିଥିବା ଚିହ୍ନଟ କରାଯାଇଛି। ଆଉ ଗୋଟେ ଦେବୀ ଦଳନ ରଥର ବଡ ଉଚ୍ଛଳା ଚକର ମଧ୍ୟ ଫାଟ ରହିଥିବା ଚିହ୍ନଟ କରାଯାଇଛି ଏବଂ ଆହୁରି ଛୋଟ ମୋଟ କିଛି ଫାଟ ବି ବିଭିନ୍ନ ଜାଗାରେ ରହିଛି ଏବଂ ନନ୍ଦିଘୋଷ ରଥରେ ମଧ୍ୟ ସେଭଳି ଭାବରେ ବଡ ବଡ ଧରଣର ତ୍ରୁଟି କିଛି ଦେଖାଯାଇ ନାହିଁ। ଛୋଟ ଛୋଟ ଯାହା ରହିଛି ବର୍ତ୍ତମାନ ତାକୁ ଅନୁଧ୍ୟାନ କରାଯାଉଛି। ଯୋଉଗୁଡାକ କ୍ଲାମ୍ପ ମାଧ୍ୟମରେ ତାକୁ ମରାମତି କରାଯାଇ ପାରିବ, ତାକୁ କ୍ଲାମ୍ପ ଦିଆଯିବ ଏବଂ ଏଠି ସବୁ ଯୋଉ ଜାଗାରେ ଫାଟ ଚିହ୍ନଟ ହବ ବା କୌଣସି ଜାଗାରେ ଯଦି ଅଧିକ ଫାଟିଥିବା ନଜରକୁ ଆସେ, ତାକୁ ବଡ କ୍ଲାମ୍ପ ଦିଆଯାଇକିରି ତାକୁ କିଭଳି ଭାବରେ ରଥକୁ ସୁରକ୍ଷିତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ ରଥ ନିର୍ମାଣ ବୈଷୟିକ ଟିମରେ ଆପଣଙ୍କର ରହୁଛନ୍ତି ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ମାନେ ମଧ୍ୟ ରହିଛନ୍ତି ଏବଂ ରଥ ମହାରଣା ରହୁଛନ୍ତି ଏବଂ ଆପଣଙ୍କର ଯୋଉମାନେ କି କମାର ସେବକ ମଧ୍ୟ ରହୁଛନ୍ତି। ତେଣୁ ଏମାନଙ୍କ ଉପସ୍ଥିତିରେ ଏଗୁଡ଼ା ସବୁ ଯାଞ୍ଚ କରାଯାଏ ଏବଂ କମାର ସେବକ ମାନେ ତାକୁ ମରାମତି କରିଥାନ୍ତି ଏବଂ ଯୋଉମାନେ ଅଛନ୍ତି ମହାରଣା ମାନେ ମଧ୍ୟ ୟାକୁ କମାର ସେବକଙ୍କ ସହିତ ମିଶିକିରି ଯୋଉ ଜାଗାରେ କ୍ଲାମ୍ପର ଆବଶ୍ୟକତା ରହିଛି ସେଠି କ୍ଲାମ୍ପ ଦେଇକିରି ସେମାନେ ତାଙ୍କର ମରାମତି କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାଞ୍ଚ ଚାଲିଛି। ତିନି ରଥର ବର୍ତ୍ତମାନ ନନ୍ଦିଘୋଷର ଯାଞ୍ଚ କରାଯାଉଛି। ତେଣୁ ଯାଞ୍ଚ ସରିଲା ପରେ ପ୍ରକୃତରେ ତିନି ରଥର କେତୋଟି ଜାଗାରେ ଫାଟ ଚିହ୍ନ ଦେଇଛି ବା କିଭଳି ଫାଟ ଚିହ୍ନ ଦେଇଛି, ବଡ ସେଭଳି କିଛି ବଡ ଫାଟ ରହିଛି କି ତା ଉପରେ ମଧ୍ୟ ସ୍ପଷ୍ଟ ହବ। ତେଣୁ ସେଗୁଡ଼ିକୁ ମଧ୍ୟ ଏଇ ଯୋଉ ବାହୁଡ଼ା ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲି ଯେହେତୁ ହେରା ପଞ୍ଚମୀ ଏବଂ ତା ପରଦିନ ରହିଛି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼ ପୂର୍ବରୁ ତାର ମରାମତି କାର୍ଯ୍ୟ କରାଯିବ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ବୁଲେଟିନ୍ କୁଆଡ଼େ ରଖି।